ନଇଁଲେ ୟୁକ୍ରେନ୍ ରାଷ୍ଟ୍ରପତି, ରୁଷର ସର୍ତ୍ତ ମାନିବ ୟୁକ୍ରେନ୍। ୟୁକ୍ରେନ୍ ଯୁଦ୍ଧ 13 ଦିନରେ ପହଞ୍ଚିଥିବା ବେଳେ ବିଶ୍ୱର ମହାଶକ୍ତିଶାଳୀ ରୁଷ ସେନା ଆଗରେ ଆଉ ଅଧିକ ଦିନ ତିଷ୍ଠିବାର ଆଶା ନ ଦେଖି ଶେଷରେ ରାଷ୍ଟ୍ରପତି ଭ୍ଲାଡିମିର ଜେଲେନ୍ସ୍କି ବୁଝାମଣା କରିବାକୁ ରାଜି ହୋଇଛନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କର ଆଉ ନାଟୋ ସଦସ୍ୟତା ପାଇଁ ଆଗ୍ରହ ନାହିଁ, ଯେଉଁଥିପାଇଁ ତାଙ୍କ ଦେଶକୁ ରୁଷ ଆକ୍ରମଣର ଶିକାର ହେବାକୁ ପଡ଼ିଲା। ଏହା ସହିତ ଯେଉଁ ଦୁଇଟି ରୁଷର ସପକ୍ଷବାଦୀ ଏବଂ ୟୁକ୍ରେନ୍ର ବିଚ୍ଛିନ୍ନତାବାଦୀ ଅଞ୍ଚଳକୁ ଫେବୃଆରୀ 24ରେ ୟୁକ୍ରେନ୍ ଆକ୍ରମଣ ପୂର୍ବରୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା ଦେଇଥିଲେ, ଏହାକୁ ମାନ୍ୟତା ଦେବା ପାଇଁ ମଧ୍ୟ ସେ ରାଜି ଅଛନ୍ତି। ଏବିସି ନ୍ୟୁଜ୍କୁ ସାକ୍ଷାତକାର ଦେଇ ଜେଲେନ୍ସ୍କି କହିଲେ, ଆମେ ବୁଝି ସାରିଲୁଣି ଯେ ନାଟୋ ୟୁକ୍ରେନ୍କୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଆମେରିକା ନେତୃତ୍ୱାଧୀନ ମେଣ୍ଟ ବିବାଦରେ ପଶିବାକୁ ଓ ରୁଷିଆ ସହ ମୁହାଁମୁହିଁ ହେବାକୁ ଡରୁଛି। ୟୁକ୍ରେନ୍ ଆକ୍ରମଣର ଅବ୍ୟବହିତ ପୂର୍ବରୁ ପୁଟିନ ୟୁକ୍ରେନ୍ର ଦୁଇଟି ରୁଷ ସପକ୍ଷବାଦୀ ଅଞ୍ଚଳ ଡୋନେସ୍କ ଏବଂ ଲୁହାନ୍ସ୍କକୁ ସ୍ୱାଧୀନ ମାନ୍ୟତା ଦେଇଥିଲେ। ବର୍ତ୍ତମାନ ପୁଟିନ ଚାହୁଁଛନ୍ତି ୟୁକ୍ରେନ୍ ଉକ୍ତ ଦୁଇଟି ଅଞ୍ଚଳକୁ ସ୍ୱାଧୀନତା ପ୍ରଦାନ କରୁ। ଜେଲେନ୍ସ୍କି କହିଲେ, ସେ କଥାବାର୍ତ୍ତା କରିବା ପାଇଁ ରାଜି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।